ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇଦିନିଆ ରିମାଣ୍ଡ ଶେଷ, ଜେଲ୍କୁ ଫେରିଲେ 6 ଅଭିଯୁକ୍ତ। ଘନ ଘନ ଜେରା ପରେ ରହସ୍ୟ ଭେଦିବାକୁ ପୁଲିସର ଚେଷ୍ଟା। ସେପଟେ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲ ଦାଖଲ କଲେ ଓକିଲାତିନାମା। କନ୍ଧମାଳ ନାବାଳିକାଙ୍କୁ ମଧ୍ୟପ୍ରଦେଶରେ ବିକ୍ରି ଘଟଣା, ଦଲାଲ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୁଲିସ। ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ବିକ୍ରି କରିଥିଲେ ଦଲାଲ। 70,000 ଟଙ୍କାରେ ହୋଇଥିଲା ଡିଲ୍। ଏତଲା ପରେ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ କ୍ଲିନିକକୁ ପ୍ରଶାସନର ଛାଟ। ସହରରେ ବେଆଇନ ଚାଲିଥିବା 6ଟି କ୍ଲିନିକକୁ ସିଲ୍ କଲା ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗତକାଲି ଗୁଣୁପୁର ଉପଜିଲ୍ଲାପାଳ ବିଭିନ୍ନ ପାଥୋ ଲ୍ୟାବ୍ ଓ କ୍ଲିନିକରେ ଚଢ଼ଉ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଜଗମୋହନ ଭିତରେ ଧରାପଡ଼ିଲେ ସ୍ପାଇ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବା ଯୁବକ। ପୂର୍ବରୁ ମଧ୍ୟ ଧରାପଡ଼ିଥିଲେ 3 ଜଣ। ଆଇନ ଆଧାରରେ ମାମଲା ରୁଜୁ, ଚାଲିଛି ଛାନଭିନ୍। ବୁଲା ଗାଈ ଓ କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍କୁଲ, ହସ୍ପିଟାଲ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍ପୋର୍ଟସ କମ୍ପ୍ଲେକ୍ସ ଭଳି ସର୍ବସାଧାରଣ ଅଞ୍ଚଳରୁ କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। କୁକୁର କାମୁଡ଼ିବା ଘଟଣା ଚିନ୍ତାଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଓଡ଼ିଶାରେ 84ତମ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱଗୁରୁ କରିବା ଆମ ଲକ୍ଷ୍ୟ, ଅର୍ଥର ଅଭାବ ନାହିଁ, ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ଆଗକୁ ଯାଉନି ଫାଇଲ୍। ମୁଖ୍ୟମନ୍ତ୍ରୀ କହିଲେ, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଖି ସାମ୍ନାରେ ଜଳିଗଲା ଘରଦ୍ୱାର ସବୁକିଛି। ଖୋଲା ଆକାଶ ତଳେ 3 ପରିବାର। ଜଗତସିଂହପୁର ନାଉଗାଁ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ବସ୍ୱ ହରାଇ ସହାୟତା ଅପେକ୍ଷାରେ ବିପନ୍ନ ପରିବାର। ତହସିଲଦାର କହିଲେ, ଯୋଗାଇ ଦିଆଯିବ ସହାୟତା। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନା ପାଉଁଶ ବା ଫ୍ଲାଏ ଆସ୍। ଶୀତଦିନ ଆରମ୍ଭରୁ ଧୂଳି ଧୂଆଁରେ ଆକ୍ତା ମାକ୍ତା ହେଲେଣି ସହରବାସୀ। ସ୍ଥିତି ଏମିତି, କିଛି ଦିନରେ ବାୟୁ ପ୍ରଦୂଷଣରେ ରାଜଧାନୀ ଦିଲ୍ଲୀକୁ ଟପି ଯାଇପାରେ ସମ୍ବଲପୁର ସହର। ଏବଂ କାର୍ତ୍ତିକ ପରେ ଜମିଲା ଅସଲ ଛାଡ଼ଖାଇ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାଂସ ବୋହି ନେଲେ ଗ୍ରାହକ। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ବାଲେଶ୍ୱର ସବୁଠି ସରଗରମ ଥିଲା ଆମିଷ ବଜାର। ଗତକାଲି ଗୁରୁବାର ଥିବାରୁ ନିରାମିଷ ଖାଇଥିଲେ ଅଧିକାଂଶ ଲୋକ। 3D ପିକ୍ଚରରେ ଓଡ଼ିଶାର ବିନ୍ଧାଣୀ, ଓଡ଼ିଆ ଅସ୍ମିତାର ରୂପକାର, ଜନନାୟକ, ସାହିତ୍ୟିକ ଓ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସେଲ୍ଫି ନେବାର ସୁଯୋଗ ପାଉଛନ୍ତି ଦର୍ଶକ। ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରାରେ ନିଆଯାଇଛି ନିଆରା ପଦକ୍ଷେପ।